ଫ୍ରେଣ୍ଡସ୍, ମୁଁ ଏବେ ସକାଳେ ଚାହା ବନାଉଛି। ଚାହା ବନେଇ ସାରିବା ପରେ ଯାଇକି ମୁଁ ବ୍ରେକଫାଷ୍ଟ ବନେଇବି। ତ ଆଜିର ବ୍ରେକଫାଷ୍ଟରେ ମୁଁ ବନେଇବି ମଟର ଆଳୁର ଚାଟ୍, ଯେଉଁଟାକି ମୁଁ ରାତିରେ ମଟର ଆଳୁ ତରକାରୀ କରିଥିଲି। ତ ସେଇଟା ମୁଁ ବେଶିକା ବନେଇକି ରଖିଦେଇଥିଲି। ସକାଳେ ଚାଟ୍ ବନେଇବା ପାଇଁ ମୋର ପ୍ଲାନିଂ ଥିଲା, ସେଥିପାଇଁ ମୁଁ ସେଇଟା ଟିକେ ବେଶୀ ବନେଇ ଦେଇଥିଲି। ଆଉ ଏବେ ଚାହା ପିଇ ସାରିଲା ପରେ ଯାଇକି ଚାଟ୍ ବନେଇବି। ଚାଟ୍ ବନେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି, ଖାଲି ଯାହା ପ୍ରିପାରେସନ୍ ପାଇଁ ଟିକେ ଟାଇମ୍ ଲାଗିବ। ଯେଉଁ ପିଆଜ କାଟିବି, ଧନିଆ ପତ୍ର ବଗେରା, ଆଉ ଟିକେ ଆମ୍ବ କଷି ଅଦା ବି ରଖିଛି, ସେଇଟା ଟିକେ ପକାଇବି। ତ ସେଇ ପ୍ରିପାରେସନ୍ରେ ଯାହା ଟାଇମ୍ ଲାଗିବ, ନହେଲେ ମଟର ଆଳୁ ଘୁଗୁନି ତ ହେଇଯାଇଛି, ଖାଲି ତା'ର ଟିକେ ପାଣି ମାରିବି ଆଉ ସେଥିରେ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା ଆଡ଼୍ କରିବି। ଚାଟ୍ ବନେଇବି ତ ଅବଭିୟସଲି ଚାଟ୍ ମସଲା ଆଡ଼୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ନେଇଛି। ଆଉ ଦେଖୁଥିବେ, ଏବେ ଲୁଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଆଉ ତାକୁ ଟିକେ ଦେଖନ୍ତୁ ଝୋଳ ଟାଇପ୍ର ଅଛି, ତ ତା'ର ଟିକେ ପାଣି ମାରିଦେବି। ତ ଚାଟ୍ଟା ଟିକେ ମୋଟା ରହିଲେ ହିଁ ଭଲ ଲାଗେ। ତ ସେଇଟା ପାଣି ମରୁ ମରୁ ମୁଁ ଧନିଆ ପତ୍ର, ପିଆଜ ବଗେରା କାଟିକି ପ୍ରିପାରେସନ୍ ପୁରା କରିନେବି। ତ ଆପଣ ଏଇଭଳି ମାନେ ଯୋଗାଡ଼ କଲେ ବି ଭଲ ଲାଗିବ। ଯେବେ ବି ଆପଣଙ୍କୁ ଚାଟ୍ ଖାଇବା ପାଇଁ ଇଚ୍ଛା ହେବ, ଆପଣଙ୍କୁ ପର୍ସନାଲି ଚାଟ୍ ପାଇଁ ପ୍ରିପେୟାର କରିବା ପାଇଁ ପଡ଼ିବନି। ତ ଧରି ନିଅନ୍ତୁ ରାତିରେ ଘୁଗୁନି କରିଛନ୍ତି, ଟିକେ ଅଧିକା କରିନେଲେ ସକାଳେ ଚାଟ୍ ହେଇଯିବ। ତ ଚାଟ୍ ବି ବହୁତ ପେଟ ଫୁଲ୍ ହେଇଯାଏ ଦେଖିବେ ଚାଟ୍ ଖାଇଲେ, ଆଉ ଏତେଟା ଜଲ୍ଦି ଭୋକ ବି କରେନି। ଆଉ ସନ୍ଧ୍ୟାବେଳେ ମୁଁ ବନାଏନି, କାହିଁକି ନା ଆମେ ରାତିରେ ଟିକେ ଜଲ୍ଦି ଖାଉ, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ବନାଏନି। ଆଉ ସନ୍ଧ୍ୟାବେଳେ ଚାଟ୍ ଖାଇଲେ ହିଁ ରାତିରେ ଖାଇବା ଲେଟ୍ ହୁଏ, ଆଉ ଘରେ ବି କେହି ରାଜି ହୁଅନ୍ତିନି ସନ୍ଧ୍ୟାବେଳେ ଖାଇବା ପାଇଁ। ତ ଏବେ ମୋର ଚାଟ୍ ଦେଖନ୍ତୁ ରେଡ଼ି ହେଇଯାଇଛି। ତ ମୁଁ ଏବେ ଝୁଡ଼ି ଭଜା ପ୍ୟାକେଟ୍ ଏଇଟା ଖୋଲିବି ଆଉ କାଫି ସାରା ଝୁଡ଼ି ଭଜା ଦେବି। ପାପଡ଼ ବଗେରା ମୁଁ ଦେଉନି, କାରଣ ଲିଜ୍ଜତର ପାପଡ଼ ମୋ ପାଖରେ ଯେଉଁ ଅଛି ସେଇଟା ବହୁତ ରାଗ ଲାଗିବ, ଆଉ ଖାଇବା ମାନେ କେହି ଏତେଟା ଖାଇପାରିବେନି। ରାଗ ଘରେ କେହି ଏତେ ଖାଆନ୍ତିନି। ସେଥିପାଇଁ ମାନେ ଯେଉଁ ଲିଜ୍ଜତର ପାପଡ଼ ଅଛି ଭାତ ସାଙ୍ଗରେ ଠିକ୍ ଅଛି, ଆଉ ପାପଡ଼ି ବଗେରା ମୋ ପାଖରେ ନାହିଁ। ତ ଏବେ ଜାଣିପାରିଥିବେ ମାନେ ଲକଡାଉନ୍ ଅଛି, ତ ଏସବୁ ଜିନିଷ ମିଳିବା ବହୁତ କଷ୍ଟ। ଆଉ ଘରେ ଯେଉଁ ସବୁ ଜିନିଷ ଥିଲା ସେସବୁ ଜିନିଷକୁ ନେଇ ମୁଁ ଚାଟ୍ ବନାଉଛି। ତ ମୋ ଚାଟ୍ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଚାଟ୍ କେମିତି ହେଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଆପଣମାନେ କେମିତି ବନାନ୍ତି ତ ମୋ ସାଙ୍ଗରେ ଆପଣମାନେ ନିଶ୍ଚିନ୍ତ ସେୟାର କରିବେ, ତ ମୁଁ ସେଇଭଳି କରିବା ପାଇଁ ଟ୍ରାଏ କରିବି। ये क्या कर रहे हो बाबा? ये बैलून फट नहीं जाएगा?
नहीं, करने के बाद यहाँ पे एक छोटा होल है, यहाँ से फटा दूंगा और ये सब रह जाएगा।
रह जाएगा? कैसे?
ये दिखा रहा है।
कैसे?
मुझे क्या पता?
तो आप तो बना रहे हो ना? फ्लावर पॉट खुद के खुद बन जाएगा?
हाँ?
खुद के खुद बन जाएगा? हाँ, कैसे बनेगा यार? और जो कप सेट बनाया था वो कहाँ है?
टेबल के ऊपर।
लेके आओ वो।
रुकिए।
जाओ लेके आओ, दिखाते हैं कैसे बनाए आप। जाओ।
ये बनाया हो, सुंदर है। इसको कलर करने से और अच्छा लगना था इसको।
ये प्लास्टिक से, प्लास्टिक में कलर करने से होगा।
कलर करने से और अच्छा लगना था, सुंदर लगना था। देखो कप अच्छा है क्राफ्टिंग, लेकिन वो बैलून का आइडिया मुझे कैसे कैसे लग रहा है।
मुझे भी वही लग रहा है कि उस बार इसने सीमेंट लगाया है।
सीमेंट कहाँ?
उसके खत्म होने के बाद सीमेंट लगा दिया।
सीमेंट लगा दिया?
हाँ।
नहीं, ये तो अच्छा हुआ है, इसको और डेकोरेट करने से और अच्छा लगेगा। फिर बनाओ, लास्ट में देखते कैसे फ्लावर बेस बन रहा है। ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ କିଚେନକୁ ଆସିଛି, ଲଞ୍ଚ ବନେଇବି। ସକାଳେ ଚାଟ୍ ବନେଇଥିଲି, ତ ଚାଟ୍ ଖାଇକି ପୁଅ ଦେଖିଲେ ଏବେ କ୍ରାଫ୍ଟିଂ କରୁଛି ବସିକି। ଏବେ ତ ସ୍କୁଲ ଛୁଟି ଅଛି, କିଛି କାମ ନାହିଁ। ତାପରେ ଆଉ ସେଇ ପଢ଼ା କେତେ ରିପିଟ୍ କରି କରି ପଢ଼ିବେ। ତ ସିଏ ବସି ବେଲୁନରେ ଗୋଟେ କ୍ରାଫ୍ଟିଂ କରୁଛି। ମୋତେ କାହିଁ କେମିତି କେମିତି ଲାଗୁଛି, ବେଲୁନଟା ଯଦି ଫାଟିଯିବ ସେ ଫ୍ଲାୱାର ବେସ୍ କେମିତି ବନିବ? ମୁଁ ସେ ତ କହିକି ଆସିଲି, ଦେଖିବା ସେ ତା ଗୋଟେ ଇଏରୁ ଆଇଡ଼ିଆରୁ ବନଉଛି, କ'ଣ ବନଉଛି ବନେଇ ସାରୁ। ଆଇଡ଼ିଆରୁ ନା ୟୁଟ୍ୟୁବରୁ ବାବା? ଆଚ୍ଛା, ୟୁଟ୍ୟୁବରୁ ଦେଖିଥିଲା ସେଇଟା, ସେ ବନଉଛି। ବନେଇ ସାରୁ, କେମିତି ବନେଇଛି ଦେଖେଇବି ଆପଣମାନଙ୍କୁ। ତାପରେ କପଲେଟ୍ଟା ବି ଦେଖେଇଲି, ତ ସେ ବନେଇଛି, ଭଲ ହେଇଛି। ଆଉ ଟିକେ ଡେକୋରେସନ୍ କଲେ ଭଲ ଲାଗିବ। ଛୋଟ ଛୁଆ, ସେ ତା ହିସାବରେ କାଟି କୁଟି ଯେଉଁ ବନେଇଛି, ବଢ଼ିଆ ହେଇଛି। ତାପରେ ଆଉ ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ଡାଲମା କରିବି ଆଉ ଭେଣ୍ଡି ଭାଜିବି। ଏଠି ନା ଗାଇସ୍ ବହୁତ ସବଜି ଆଣିବା ପାଇଁ ବହୁତ ହଙ୍ଗାମା, ମାନେ ସବଜି ମିଳୁ ହିଁ ନାହିଁ। ଆଉ କାଲି ସବଜି ମଣ୍ଡିରେ ସବଜି ଆସିଲା, ତ ଆମ ପାଖରେ ମେସେଜ୍ ପହଞ୍ଚିଲା ବେଳକୁ, ଗଲାବେଳକୁ ସବଜି ଖତମ। ଯାହା ଭେଣ୍ଡି ଥିଲା ଆଉ ପିଆଜ, ବାସ୍, ଆଉ କିଛି ନାହିଁ। ଭେଣ୍ଡି ବି ସେ ଦେଖିଲେ ମାନେ ଆସିବ ସବୁ ତେଡ଼ା କୁଜା କେମ୍ପା, ନ ମିଳିବାକୁ ନାହିଁ ମାମୁଁ ଠାରୁ କଣା ମାମୁଁ ହିଁ ଭଲ। ତ ଭେଣ୍ଡି ଆଣିଛନ୍ତି, ସେଇଟା ମୁଁ ଏବେ ଧୋଇବି। ଧୋଇକି ତାକୁ ଗୋଟେ ସାଇଡ଼୍ କରିଦେଇଥିଲି, କାରଣ ଛୁଆକୁ ଏବେ ଟିକେ ମସାଜ କରୁଥିଲି, ତେଲ ମସାଜ କରୁଥିଲି, ତ ତାକୁ ସାଇଡ଼୍ କରିଦେଇଛି। ଏବେ ଧୋଇବି ଆଉ ଧୋଇକି ରଖିବି। ତାପରେ ଆଗେ ଯାଉଛି ଡାଲମାଟା ବସିଦେବି। ଡାଲମାରେ ଯେଉଁ କଖାରୁ ଆଳୁ ଦେଇକି କରିବି। ଆଉ କିଛି ଏଠି ପରିବା ମିଳୁନି, ମାନେ ଆଡ଼ଜଷ୍ଟମେଣ୍ଟ କରି ଚାଲିବା ପାଇଁ ପଡ଼ୁଛି। ଆଉ ବନ୍ଧାକୋବି ଗୋଟେ ଆସିଥିଲା, ତା ଉପରେ ବି ଶୁଖି ଆସିଲାଣି। ସେଇଟାକୁ କାଲି ମାନେ ଭାବିବାକୁ ପଡ଼ୁଛି, ଆଜି ଏଇଟା ବନେଇଲେ କାଲି ସେଇଟା ବନେଇବି। ଶୁଖି ଯାଉ ଯାହା ହଉ, ତାକୁ ମାନେ ପୁରା ଭଲସେ ରଖିବାକୁ ପଡ଼ୁଛି। ଆଗରୁ କ'ଣ ସେମିତି କିଛି ନଥିଲା, ଯଦି ଟିକେ ଖରାପ ହେଇଗଲା ଦିଅ ଫିଙ୍ଗି ଦିଅ। ଏବେ ବାପରେ, ଖାଇବା ପାଇଁ ଚିନ୍ତା କରିବା ପାଇଁ ପଡ଼ୁଛି, ମୁଁ କାଲି କ'ଣ ବନେଇବି, ପରଦିନ କ'ଣ ବନେଇବି। ତ ସବଜି ଯାହା ଅଛି ତାକୁ ସବୁ ଆଡ଼ଜଷ୍ଟମେଣ୍ଟ କରି ଚାଲିବା ପାଇଁ ପଡ଼ୁଛି। କାଲି ମୁଁ ଘରକୁ ଫୋନ୍ କରିଥିଲି, ସେଠି କିଛି ହଙ୍ଗାମା ନାହିଁ ସବଜିରେ, ଫଳରେ, ମାଛ ମାଂସ ଅଣ୍ଡାରେ ଆପଣ ଆଣିପାରିବେ, କିନ୍ତୁ ପୋଲିସ ଜାଗା ଜାଗା ରହିଛନ୍ତି ଆଉ ଇଏ କରୁଛନ୍ତି। ଯଦି ଏମର୍ଜେନ୍ସି ଅଛି ଯାଉଛନ୍ତି, ପରିବା ସବଜି ଆଣିପାରୁଛନ୍ତି, କିନ୍ତୁ ଆମର ବିଲକୁଲ ଏଠି ନାହିଁ। ବହୁତ ମାନେ ଆମକୁ ପ୍ରୋବ୍ଲେମ୍ ହେଉଛି। ତ ପୁଅ ବି ମୁଁ ତେଲ ମସାଜ କରିଦେଲି, ସେ ଶୋଇଛି। ମୁଁ ଏବେ ଖାଇବା ବନେଇବି। ଆଉ ସକାଳେ ତ ଚାଟ୍ ବନେଇଥିଲି, ସବୁ ଖାଇଛନ୍ତି। ଇଏ ଏବେ ଗାଡ଼ି ପୋଛୁଛନ୍ତି ଆଉ ପୁଅ ତାର ଡ୍ରାଫ୍ଟିଂ କରୁଛି, କ୍ରାଫ୍ଟିଂ, ସରି, କ୍ରାଫ୍ଟିଂ କରୁଛି। ଚାଲନ୍ତୁ, ମୁଁ ଏବେ ପ୍ରଥମେ ଭେଣ୍ଡି ଧୋଇ ନେବି, ତାପରେ ଯାଇକି ପରିବା କାଟିକି ତରକାରୀ କରିବି। ହ୍ୟାଲୋ ଫ୍ରେଣ୍ଡସ୍, କାଫି ଟାଇମ୍ ପରେ ମୁଁ ଆସିଛି, ମାନେ ଲଞ୍ଚ ପରେ। ପୁଅ ଯେଉଁ କ୍ରାଫ୍ଟିଂ କରୁଥିଲା ସେଇଟା ମୁଁ କହିଥିଲି ସରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି, ଏଇ ଦେଖନ୍ତୁ ଫ୍ଲାୱାର ବେସ୍, କେତେ ସୁନ୍ଦର ଫ୍ଲାୱାର ବେସ୍ ବନେଇଛି। ମାନେ ବେଲୁନଟା ଫାଟିଗଲା ପରେ ସେ କହିଥିଲା ଫ୍ଲାୱାର ବେସ୍ ହେବ ବୋଲି, ୟୁଟ୍ୟୁବରୁ ଦେଖିକି ବନଉଥିଲା। ଆଉ ଦେଖନ୍ତୁ କେମିତି ପୁରା ଖରାପ ହେଇଯାଇଛି। ମାନେ ୟୁଟ୍ୟୁବରୁ ହର ଜିନିଷ ଠିକ୍ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, ତେଣୁ ଭାବି ଚିନ୍ତି ଆପଣମାନେ କରିବେ। ଯଦି ଏଇ ବେଲୁନ ଉପରେ କୌଣସି ଫ୍ଲାୱାର ବେସ୍ ବନଉଥିବେ ତାହେଲେ ଜମା ବି ବନେଇବେନି। ଏଇ ଦେଖନ୍ତୁ, ସବୁ ଟାଇମ୍ ବି ୱେଷ୍ଟ, ସାମାନ ବି ୱେଷ୍ଟ, ଚାର୍ଟ ପେପର ବଗେରା, ଗମ୍ ସବୁ ମାନେ ୱେଷ୍ଟ। ଏଇଥିରୁ ଗୋଟେ ଆମକୁ ଆଇଡ଼ିଆ ମିଳିଲା ଯେ ଏଇ ଜିନିଷଟା ଠିକ୍ ହେବନି। ତ ସବୁ ଜିନିଷ ଠିକ୍, ଖାଇବା ଜିନିଷ ହଉ ବରଂ, ଦେଖିବେ ଆପଣ ୟୁଟ୍ୟୁବରୁ ଦେଖିକି କେଉଁ ଜିନିଷଟା ବନେଇଥିବେ, ସେ କେବେ ବି ସେଇ ଟେଷ୍ଟ ଆସେନି। ଗୋଟେ ଗୋଟେ ଜିନିଷ ସେଇ ଟେଷ୍ଟ ଆସିବ, ଗୋଟେ ଗୋଟେ ଜିନିଷ ସେ ଆସିବନି। ତେଣୁକରି ଏଇଟା ସେୟାର କରିବାର ମାନେ ହେଉଛି ଆପଣମାନଙ୍କ ସହିତ ଯେ ଏଇ ଜିନିଷ ହେଲେ ଆପଣ କେବେ ବେଲୁନର ଯେଉଁ ଫ୍ଲାୱାର ବେସ୍ ହେଇଥିବ ଜମାରୁ ବି ବନେଇବେନି, ନହେଲେ ଏଇଭଳିଆ ଫ୍ଲାୱାର ବେସ୍ ବନିଯିବ। ତାପରେ ଆଉ ଗୋଟେ ଫ୍ଲାୱାର ବେସ୍ ପୁଅ ବନେଇଛି, ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ସେଇ ଚାର୍ଟ ପେପର ହିଁ ବନେଇଛି ଆଉ ଏଇଟା କାଫି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଆଉ ଭଲ ବି ଲାଗୁଛି। ଏଇଟା ମାନେ ଡେକୋରେଟ୍ ମୁଁ କରିବି, ଏଇଟା ନିଶ୍ଚିନ୍ତ ଡେକୋରେଟ୍ କରି ରଖିବି। ଟିଭି ଉପରେ ହଉ ୟା ଫ୍ରିଜ୍ ଉପରେ ତ ଜାଗା ନାହିଁ, ଦେଖିବି ଫ୍ରିଜ୍ ଉପରେ ଟିକେ ସାମାନ ଏପଟ ସେପଟ କରି ରଖିକି ଏଇଟା ଡେକୋରେଟ୍ କରିବି। ତାପରେ ଆଉ ଗୋଟେ କଥା ହେଉଛି, ଆଉ କରୋନା ଭାଇରସ୍ ଉପରେ ଯେଉଁ ଆମର ସବୁ କରୋନା ଭାଇରସ୍ ପାଇଁ ଯେଉଁ ଏବେ ସବୁ ଲକଡାଉନ୍ ହେଇଯାଇଛି, କାଫି ଦିନ ଧରିକି ବନ୍ଦ ରହିବ, ତ ଆମର ଏଜୁକେସନାଲ୍ ଡିପାର୍ଟମେଣ୍ଟ ବନ୍ଦ ରହୁଛି, ତାପରେ ଅଫିସ୍ କଲେଜ ଏଗୁଡ଼ା ସବୁ ଯେଉଁ ବନ୍ଦ ରହୁଛି, ମେନ୍ ହେଉଛି ଆମର ସ୍କୁଲ କଲେଜ ଯେଉଁ ବନ୍ଦ ରହୁଛି, ଆମକୁ ମନ୍ଥଲି ଫିସ୍ ତ ଦେବାକୁ ପଡ଼ିବ କି ନାହିଁ? ଯଦି ଦେବୁ ତାହେଲେ ଏଇଟା ଛାଡ଼ କରିଦେଲେ ଭଲ ହୁଅନ୍ତା, କାରଣ ସ୍କୁଲ କଲେଜ ବଗେରା ତ ବନ୍ଦ ରହିଛି ଆଉ ଫିସ୍ ଦେବାକୁ ଟିକେ ଆମକୁ ପ୍ରୋବ୍ଲେମ୍ ହେବ, କାରଣ ପିଲା ସ୍କୁଲ ଯାଇ ନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ଏ ପ୍ରତି ଟିକେ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ କିଛି କଲେ ହୁଅନ୍ତା, ଯେମିତି ଆମକୁ ଆଉ ସ୍କୁଲର ଫିସ୍ ଦେବାକୁ ପଡ଼ନ୍ତାନି କାଫି, କାରଣ କାଫି ଦିନ ହେଲାଣି ସ୍କୁଲ କଲେଜ ସବୁ ବନ୍ଦ ଅଛି, ତ ଦେବାକୁ ଟିକେ ପ୍ରୋବ୍ଲେମ୍ ହେବ। ତାପରେ ଦୁଇରେ ହେଉଛି ଭେହିକିଲ୍ସର ଲୋନ୍ ସବୁ ଯେଉଁ ଅଛି, ମାନେ ଗାଡ଼ି ବଗେରା, ଅଟୋ ହେଉ କି କାର୍ ହେଉ, ଯେଉଁମାନେ ସବୁ ଲୋନ୍ କରିକି ଆଣିଛନ୍ତି ଆଉ ଗାଡ଼ି ରନିଂରେ ନାହିଁ, ତ ଲୋନ୍ ଦେବାକୁ ତ ପ୍ରୋବ୍ଲେମ୍ ହିଁ ହେବ। ଗାଡ଼ି ରନିଂ ନାହିଁ, ଚାଲିନି, ତ ପଇସା ଆସିବ କେଉଁଠୁ? ତ ଏଇଟା ବି ଆଜି ନ୍ୟୁଜ୍ରେ ବି ଦେଖାଉଥିଲା, କେତେ ଜଣ କୋଶ୍ଚିନ୍ କରୁଥିଲେ। ଏଇଟା ବି ଆମର ବି କୋଶ୍ଚିନ୍ ଅଛି, ମାନେ ସବୁ ଯେଉଁ ବି ପବ୍ଲିକ୍ ମାନେ ମୋ ସହିତ ବି, ମାନେ ମୁଁ ଯେଉଁଟା କହୁଛି ସେମାନେ ଯଦି ଏକମତ ଥିବେ ତାହେଲେ ତ ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟକୁ ମାନେ କେଉଁ ଥ୍ରୋରେ ଗୋଟେ ମେସେଜ୍ ଦେଲେ ଠିକ୍ ହୁଅନ୍ତା? ତ ଏ ପ୍ରତି ଗଭର୍ଣ୍ଣମେଣ୍ଟ ଟିକେ ମାନେ ସ୍କୁଲ ଫିସ୍ ଆଉ ଏ ଯେଉଁ ଭେହିକିଲ୍ସ ଲୋନ୍ ଟିକେ ଛାଡ଼ କରିଦେଲେ ଭଲ ହୁଅନ୍ତା, କାରଣ ଆମେ ସବୁ ମିଡ଼ିଲ୍ କ୍ଲାସ୍ ବର୍ଗର ଲୋକ, ତ ଏସବୁ ଦେବାକୁ ଟିକେ ହିଁ ପ୍ରୋବ୍ଲେମ୍ ଲାଗିବ। ତ ଛାଡ଼ନ୍ତୁ, ମୁଁ ମୋ କଥା ତ ସେୟାର କଲି, ଆପଣମାନେ କ'ଣ କହୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ମୋ ସହିତ ସେୟାର କରିବେ, ମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବେ ଯେ ଏସବୁ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ଟିକେ ଦୃଷ୍ଟି ଦେଲେ ଠିକ୍ ହୁଅନ୍ତା ବୋଲିକିନା। ତ ଏବେ କିଛି ନାହିଁ, ଏବେ ରାତିରେ ମୁଁ ପରଟା କରିବି, ବାସ୍ ରାତିର ଡିନରରେ ଏଇଆ କରିବି, ଆଉ କିଛି ନାହିଁ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେବି ଆଉ ମୁଁ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ମିଶିବି। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ପ୍ରଥମେ ମୁଁ ଯାଉଛି ରାତିର ଡିନର ବନେଇ ନେବି।
ରାତିର ଡିନରରେ ମୁଁ ଆଜି ବନାଉଛି କସୁରୀ ମେଥିର ପରାଟା, ଯେଉଁଟାକି ମଇଦା, ଅଟା, ଟିକେ ଲୁଣ, ଟିକେ ତେଲ, ଚିନି ଆଉ କାଫି ସାରା କସୁରୀ ମେଥି ଦେଇକି ମୁଁ ଏ ପରଟା ବନେଇଥିଲି। ଆଉ ପରଟା ଖୁବ୍ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ତ ଡାଲି ତଡ଼କା ବନେଇଥିଲି, ଡାଲି ତଡ଼କା ଯେଉଁଟାକି ଆପଣମାନଙ୍କୁ ଏ ବ୍ଲଗ୍ରେ ମୁଁ ସେୟାର କରିନି, ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଥିପାଇଁ ମୁଁ ଏ ବ୍ଲଗ୍ରେ ଆପଣମାନଙ୍କ ସହିତ ଡାଲି ତଡ଼କା ସେୟାର କରିନି। ତ ଏମିତି ଗୋଟେ ପରେ ଗୋଟେ ପରଟା କରିବି ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ତ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଫେର ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ମୋତେ ଆପଣମାନେ ଦିଅନ୍ତୁ ଇଜାଜତ ଆଉ ଆପଣ ଆପଣମାନଙ୍କ ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ। ରହିଲି, ନମସ୍କାର।